Hello everyone, Jai Jagannath. Welcome back to another new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ। ତ ମୁଁ ଆସିଯାଇଛି। ଆମ ଘରେ ତ ସୁଦଶା ବ୍ରତ ପୁଷ ମାସରେ ହୁଏନି, ଏମିତିରେ ବି ମୋ ଶାଶୁ କରନ୍ତି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ବାପା ଘରେ, କାହିଁକିନା ବୋଉ କରିପାରୁନି। ଆମର ଅଧିକା ଟିକେ ହୁଏ ଶାମ୍ବ ଦଶମୀ ପୂଜାରେ, ସେଇଥିପାଇଁ ଆଜିକି ପହଞ୍ଚି ଯାଇଛି। ଦେଖନ୍ତୁ ଆମ ଝିଅ କେମିତି ମୋ ପଛରେ ପଡ଼ିଯାଇଛି। ଝିଅ, ଝିଅ ଦେଖିଲୁ, କହିଦେ ହାଇ ହାଇ କହିଦେଲୁ। ଓପା, ଜୟ ଜଗନ୍ନାଥ। ସିଏ ଗେଟ୍ ପାଖରେ ଧରିକି ଦେଖୁଛି, ମୁଁ ବ୍ଲଗ୍ ସୁଟ୍ କରୁଛି। ଆଉ ମୁଁ ଆସିକି ଏବେ ବର୍ତ୍ତମାନ ଲୁଗା ଚେଞ୍ଜ କରିଦେଇଛି, ଡ୍ରେସ୍ ପିନ୍ଧିକି ଆସିଥିଲି ବୋର ଭଲ। ମୁଁ ଏବେ ଟିକେ ବ୍ଲଗ୍ ସୁଟ୍ କରୁଛି। ଆମ ଭାଉଜ ବେଶୀ କମ୍ପ୍ଲେନ୍ କରୁଛି, କହୁଛନ୍ତି ତମେ ଏଇଠି କାମ କରିବାକୁ ଆୟା ଦେଖିଲା ବେଳୁ ବ୍ଲଗ୍ ସୁଟ୍ କରିବାକୁ ଆସିଛ। ମୁଁ ଟିକେ ଲେଟ୍ରେ ଆସିଲି, କାହିଁକିନା ଛୋଟ ଛୁଆକୁ ସ୍କୁଲରେ ଛାଡ଼ିକି ସବୁ ଘର କାମପତ୍ର କରିକି ପୂଜାବିଧି କରିକି ଆସିଲା ବେଳୁ ଲେଟ୍ ହେଇଗଲା। ତ ସେଇଥିପାଇଁ ମୋ ନାଁରେ କମ୍ପ୍ଲେନ୍ ଚାଲିଛି। ହଉ, ହେଲେ ଏବେ ମୁଁ ଆପଣମାନଙ୍କ ପାଇଁ ଖାଲି ବ୍ଲଗ୍ ସୁଟ୍ କରୁଛି, ଯେତେ ଯାହା ଶୁଣିକି ବି। ତ ଏବେ ଚାଲନ୍ତୁ ଦେଖିବା କ'ଣ କରିବା। ଆଉ ସମସ୍ତଙ୍କ ଘରେ ଆଜି ପିଠା ପଣା, କାହିଁକିନା ଶାମ୍ବ ଦଶମୀ, ଘରେ ଘରେ ସବୁ ଅଟକାଳି ହେଉଥିବ, ମଣ୍ଡା ପିଠା, ସମସ୍ତଙ୍କ ଘରେ କିଛି ନା କିଛି ପୂଜା ହେଉଥିବ। ତ ପବିତ୍ର ଶାମ୍ବ ଦଶମୀ ଆଣ୍ଡ ସୁଦଶା ବ୍ରତର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କେମିତି କ'ଣ ଆମ ପଟେ ପୂଜା ହେଉଛି, କେମିତି ଆମ ଘରେ କ'ଣ କ'ଣ ପୂଜା ହେଉଛି ଦେଖିବା ପୁରା ବ୍ଲଗ୍ରେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ପୁରା ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଦେଖେଇବି କେମିତି କ'ଣ ପୂଜା ବିଧିର ନିୟମ, କେମିତି କ'ଣ ହେଉଛି ଆଉ କ'ଣ କ'ଣ ପୂଜା ହେଉଛି। ପୂଜା ଦେଖିବେ ପ୍ଲସ୍ ଖାଇକି ଯିବେ। Let's go. मैं थप्पड़ मारूंगी କରିଦେଲୁ, ଥପ୍ପଡ଼ ମାରୁଙ୍ଗି। ଗେଲୁଟା ଖାଲି ନାଚି ଦଉଛି, ନାଚି ଦଉଛି, ତା ବାପା ଭଳିଆ ଖାଲି ନାଚୁଛି। ଶଙ୍ଖ ଫୁକା ଚାଲିଛି, ଭାଉଜ ଶଙ୍ଖ ଫୁକୁଛନ୍ତି। ଇଏ କେମିତି ପାଟିରେ ଶଙ୍ଖ ଫୁକୁଛି। ଛୋଟ ଛୁଆ କେତେ କପି କରୁଛନ୍ତି, ଶଙ୍ଖ ଫୁଙ୍କୁଛି। ମା, କାହିଁ କେମିତି ଶଙ୍ଖ ଫୁଙ୍କୁଛୁ? ଗେଲି ନାନୀଟା ତ। ଆଉ ବୋଉ ଏଇଟା ଜନ୍ତୁଣି ମଣ୍ଡା ପିଠା ପାଇଁ କରିଛି। ଏଇଠି ମୁଗ ମଣ୍ଡା କରିବା ପାଇଁ ଅଛି, ମୁଗ ମଣ୍ଡା ମୁଗରେ ଚାଲିଛି। ବୋଉ ଏ ଚୁଲିଟା ମୁଁ ଦେଖୁଛନ୍ତି ନା, ଏ ଚୁଲିଟା ମୁଁ ପକେଇଛି। ଏଇଟା 3 ବର୍ଷ ତଳେ ମୁଁ ପକେଇଥିଲି ସିମେଣ୍ଟ ଉପରେ। ମୋ ବୋଉ ଏଥିରେ ଅଟକାଳି ବସେଇ ସାରିଲାଣି, ଅଲମୋଷ୍ଟ ହେଇଗଲାଣି, କାହିଁକିନା ଏବେ 9:30 ପାଖାପାଖି ହେଲାଣି। ମୁଁ ଟିକେ ଲେଟ୍ରେ ଆସିଲି। ଦେଖନ୍ତୁ, ଅଟକାଳି ହେଇଯାଇଛି ଚୁଲିରେ। ମନା ହେଉଛି ଭୁବନେଶ୍ୱରରେ ବି ଆମର ଚୁଲି ଅଛି, ଆଉ ଖାସ କରି ମୁଁ ପକେଇଛି। ଝିଅ ଏଇଠି ତାର ବର୍ଡ଼ର ଧରିକି ଖେଳୁଛି। ବର୍ତ୍ତମାନ ବୋଉ ଏବେ ଠାକୁର ପୂଜା କରିବାକୁ କରୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆଣିକି ଦେଇଛି। ଆମ ଘରର ଏଇଟା ଠାକୁର। ଆମ ଘରେ ବୋଉ ଅଲମୋଷ୍ଟ ସବୁ ଠାକୁର ରଖୁଛନ୍ତି। ବୋଉ ଏବେ ପୂଜା କରୁଛି, ଶଙ୍ଖ ଫୁଙ୍କିବୁ। ଆଉ ଆମ ପଟେ ସୁଦଶା ବ୍ରତ କରନ୍ତିନି ମାଘ ମାସରେ, ମାନେ ମାସ ଦେଖିକି କରନ୍ତି ସବୁ। ଶୁକ୍ଳ ଦଶମୀରେ କରନ୍ତିନି, ଯେଉଁଟା ଗୁରୁବାର ପଡ଼ୁଛି, ମାସ ହିସାବରେ କରନ୍ତି। ତ ଆମ ଘରେ ଆଜି ନର୍ମାଲ ପୂଜା, ବୋଉ ପୂଜା ବିଧି ଚଲେଇଛି। ଏପଟେ ଦେଖନ୍ତୁ ଝିଅ କେମିତି ପିଠା ଜଗିଛି। ଇଏ ବି ଆଗକୁ ଆମର କରିବ ଫ୍ୟୁଚର ପିଠା ବନାଳି। ଓ ଅପା, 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 ଝିଅ ଟିକେ ନାଚିଦେଲୁ ମା, ନାଚିଦେଲୁ। ଆମ ଝିଅ ବହୁତ ସୁନ୍ଦର ନାଚେ, ନାଚିଦେଲୁ ମା। ମୋ ପୁଅ କିଛି ନାଚେନି, ଆମ ଝିଅ ବହୁତ ନାଚେ। ମା ଥାପଡ଼ ମାରୁଙ୍ଗି କରିଦେଲୁ, ଥାପଡ଼ ମାରୁଙ୍ଗି। ଗେଲୁଟା ଖାଲି ନାଚି ଦଉଛି, ନାଚି ଦଉଛି, ତା ବାପା ଭଳିଆ ଖାଲି ନାଚୁଛି। ମୋ ବୋଉ ଏମିତି ପୂଜା କଲେ ପିଲାଦିନ ମନେ ପଡ଼ିଯାଉଛି। ପିଲାଦିନ ଆମେ କିଛି କାମ କରିବୁନି, ଶୋଇଥିବୁ, ବୋଉ ଏମିତି ପୂଜା କରିଥିବ। ଏମିତି ଆବାଜ ଶୁଣିଲେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ଏବେ ଇଏ ମୋ ବୋଉ ପଛରେ ଲାଗିଛି, ଆମ ଚଣ୍ଡୀ। ହଁ ମା, ମୋ ବୋଉର ଇଏ ହେଉଛି ଭଉଣୀ, ମାନେ ତା ପଛରେ ଲାଗିଥିବ ଦିନ ରାତି। ମା ଠାକୁରଙ୍କୁ ନମକ ଦେ। ଆମ ଝିଅ କେମିତି ମୁଣ୍ଡିଆ ମାରୁଛି ଏବେ।
ଗେଲିଟା ତ ଶଙ୍ଖ ଫୁକା ଚାଲିଛି। ଭାଉଜ ଶଙ୍ଖ ଫୁକୁଛନ୍ତି। ଇଏ କେମିତି ପାଟିରେ ଶଙ୍ଖ ଫୁକୁଛି। ଛୋଟ ଛୁଆ କେତେ କପି କରୁଛନ୍ତି। ଶଙ୍ଖ ଫୁଙ୍କୁଛି। ମା, କାହିଁ କେମିତି ଶଙ୍ଖ ଫୁଙ୍କୁଛୁ? ଗେଲି ନାନୀଟା ତ ସବୁ ଜାଣୁଛି, ବହୁତ ସ୍ମାର୍ଟ, ବହୁତ ସ୍ମାର୍ଟ। ଚାଲ ଚାଲ ଚାଲ, ମା ପଳେଇଲେ, ମା ପଳେଇଲେ ଠାକୁର ପୂଜା କରିବାକୁ ତୁଳସୀ ମୂଳେ। ଚାଲ ଚାଲ ଚାଲ, ଗେଟ୍ ପାଖକୁ। ଟିକେ ଦେଖେଇ ଦିଅ ପାଳୁ, ଟିକେ କ୍ୟାମେରାଟା ଦେଖ। ହଁ, ଏଇଟା ହେଉଛି ମୁଗ ମଣ୍ଡା। ମୁଗକୁ ଭାଜିକି ସେଇଥିରେ ଗୁଡ଼ କରିକି ଦେଇକି କୁଟା ହେଉଛି, କୁଟିକି ଗୁଳା। ଏଇ ମଣ୍ଡା ଯିଏ ଥରେ ଖାଇବ ଆଉ ସେ ନଡ଼ିଆ ପୁର ଦିଆ ଭୁଲିଯିବ। ଏଇଟା ମୋର ବହୁତ ପ୍ରିୟ। ମୁଁ ଏକାଥରେ ତିନିଟା ଖାଇପାରିବି।
ଆଜି ତାପରେ ଆଉଥରେ।
ମଣ୍ଡା ବଢୁଛି। ଆମେ ଏଇଠି ଆସି କାମ କରୁଛୁ, ଆଉ ଜଣେ କିଛି କାମ କରୁନାହାନ୍ତି। ଏବେ ମଣ୍ଡା ମୁଁ ଗଢ଼ୁଛି। ଦେଖନ୍ତୁ, ଇଏ ପୁର ଦିଆ, ଇଏ ହେଉଛି ଜନ୍ତୁଣି। ମୋ ବୋଉ ଆମକୁ ସବୁ ଦିଆ। ମୁଁ ସବୁ ବନେଇ ଦେଉଛି, ଖାଲି ପୁରା ଏଇଗୁଡ଼ା ବନେଇ ପାରୁନି। ବାକି ଗଢ଼ି ଭଲ ଦିଏ, ଗଢ଼େ ଭଲ ଦିଏ ଆଉ ସ୍ପିଡ଼ରେ ଗଢ଼େ। ମୋ ବୋଉ ସେପଟେ ଦେଖନ୍ତୁ, ଏମିତି ଏଟାକୁ ଗୁଳା କରିବି। ସେପଟେ ବୋଉ ଭାଜୁଛି, ସବୁ ପ୍ରକାର ଚଣା ଭାଜୁଛି, ଝୁଡ଼ୁଙ୍ଗ ମଞ୍ଜି, ବୁଟ, ମୁଗ, ଧଳା ଝୁଡ଼ୁଙ୍ଗ ମଞ୍ଜି, କାନ୍ଦୁଲ ମଞ୍ଜି, କ'ଣ କ'ଣ ସବୁ ଏ ଭଜା ଅଛି। ଇଏ କ'ଣ ହବ ବୋଉ? ଝୁଡ଼ୁଗୁଡ଼ିଆ ତରକାରୀ ହବ। ଆଉ ଏଇଟା ମୁଁ ଏବେ ଦେଇଛି। ଏଇଟା ଦେଖନ୍ତୁ, ଯେଉଁ ମୁଗ ଗୁଳା କରିଥିଲି, ଏଇଟା ଧଳାଟା। ଏଇଟା ସୁଜିରେ ବି ହବ, ଚାଉଳରେ ବି ହବ। ଆଜି ଆମର ବୋଉ ସୁଜିରେ କରିଦେଇଛି, କାହିଁକିନା ବୋଉ ଏକା ନା, ପାରିବନି ବୋଲି ସୁଜିରେ କରିଦେଇଛି।
କୋଉଟା ପକେଇଛୁ?
ଏଇଟା ମଣ୍ଡା।
କଳାଟା 2 ଗିଲାସ ଉପରେ ଚାଉଳ।
ଦେଖନ୍ତୁ, ମୁଁ କେତିକି ମଣ୍ଡା ତିଆରି କରିଛି।
ଆଉ କହୁଛୁ ମତେ ଗିଲାସ।
ଏଇଟା ମଣ୍ଡା, ଏଟା ଗୋଲ ଗୋଲ। ଆମର ଟିକେ ସବୁବେଳେ ସାଇଜ ଟିକେ ଅଧିକା ରହେ। ବାପା ସବୁବେଳେ ଆମେ ଟିକେ ବଡ଼ ବଡ଼ ବନଉ। ମୋ ଜେଜେମା ତ ଆହୁରି ଏତେ ବଡ଼ ବଡ଼।
ଗୋଟେ ଏକ୍ସଟ୍ରା ତାର ବନେଇ ଦେଇଛି।
ଆଉ ଏଇଟା ମୁଁ ଏବେ ମଣ୍ଡା ବନଉଛି। ସେପଟେ ଦେଖନ୍ତୁ, ଆମ ଝିଅ କେମିତି ପାଠ ପଢୁଛି। ସେପଟେ ଟିକେ କ୍ୟାମେରା ଦେଖିଲା, ସେ ଖାଲି କଣ୍ଟିନ୍ୟୁ ତା ନାକ ଯେଡ଼ିକି ପାଟିଟା ସେଡ଼ିକି
ଦେଖ ସାଇଜରେ ପୁରା।
ଖାଲି କଲେକ୍ଟର ସାଇଜ। ତା ନାକଟା ଯେତିକି, ତା ପାଟିଟା ସେତିକି ଅଧିକା କରିଛି। ମୁଁ ଦେଖିଲ, ତା ପାଟିଟା ଦେଖେ।
ଇଏ ଡାକେ ଏ ବି।
ହଁ।
ହଁ।
ହୁଁ ହୁଁ ଟି ଡି।
ତାପରେ କଣ?
ଇ।
ଡି ପରେ?
ସେ ବଢିଆ ପାଠ ପଢୁଛି।
ଝାଡ଼ା ପଡ଼ିକି ଡାକୁ।
ବହୁତ ଦୁଷ୍ଟ ହଉଛି ତାର। ହଁ ହୁଁ ବିଟା ଲେଖି ସାରିଲେ ଡାକିବ। ବୋଉ ଏଇଟା ପାଳ ପକଉଛି, ଏଥିରେ ମଣ୍ଡା ସିଝଉ ନା? ହଁ, ଏଇଟା ମୋ ବୋଉ ପୁରା ଦେଶୀ। ଏଇଟା ଲୁହା କଡ଼େଇ। ଏଇଠି ମୋ ବୋଉ ଏଇଠି ମଣ୍ଡା ପିଠା ସିଝା ହଉଛି। ଆମେ ଏପଟେ ଭଲରେ ଠାକୁର ପୂଜା ହବ ନା, ଏପଟେ ରୋଷେଇ କରୁଛୁ, ପୂଜା ପିଠାପଣା ବନଉଛି। ଏଠି ବୋଉ ଦେଖନ୍ତୁ କେମିତି ମଣ୍ଡା। ଆମ ପଟେ ପୁରା ମାନେ ଏଇଟା ଆମର ପାରମ୍ପରିକ ପଦ୍ଧତିରେ ଏମିତି ସିଝା ହେଉଛି। ଆଜିକାଲି ତ ସବୁ ଇଟିଲି କୁକର ଇଏ ସିଏରେ ସିଝଉଛନ୍ତି। ପାଳରେ ସିଝେଇଲେ ତାର ଗୋଟେ କଲର୍ ନ୍ୟାଚୁରାଲ୍ ଆସେ। ଆଉ କ'ଣ ଥିବ, ଆଉ ପାଳକୁ ଏମିତି ସିଝେଇଲେ ତାର ଏତିକି ହେଇଥାଉ, ଆଉ ଗୋଟେ ଥର ହେଇଯିବ। ଲୁହା କଡ଼େଇରେ ପାଳ ପକେଇ ବୋଉ ସିଝଉଛି। ହଁ, ଚାକୁଡ଼ା ନେଇଯାଇଛନ୍ତି ଲକ୍ଷ୍ମଣ ଭାଇର। ଏବେ ଯାଉଛି ମୁଁ ଚାକୁ ଆଣିବା ପାଇଁ। ପଡ଼ିଶାରେ ମାଗିକି ନେଇଛନ୍ତି। ଚାକୁରେ କ'ଣ କରାହବ ଗୋଟେ। ଆଉ ଦେଖନ୍ତୁ, ଏଇଟା ହେଉଛି ଟଭା ଗଛ। ମୁଁ ଲଗେଇଥିଲି ଝିଅ ବେଳେ, କେତେ ବଡ଼ ହେଇଛି, ବହୁତ ଟଭା ଆସୁଛି। ଏଇଟା ଟଭା ଆସୁଛି। ଏଇଟା ଆମ ପଡ଼ିଶାରୁ ଆସୁନି। ନା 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 ନା, ଝିଅ ଚପଲ ପିନ୍ଧୁନି। ଏଇଟା ଆମ ଘର, ଏଇଟା ଆମ ଘର। ଏଇଟାରେ ଆମେ ରହୁଥିଲୁ। ଏଇଟାରେ ଏବେ ଭାଇ ଭାଉଜ ରହୁଛନ୍ତି। ଏପଟେ ଘର ଲାଗିଛି। ଆଉ ଏଇଠି ଝରକା ପଟେ ମନ୍ଦାର ଫୁଲ ଏପଟେ ଆମେ ତୋଳୁଥିଲୁ ନା ଝିଅ ବେଳେ। ଏଇଟା ଆମ୍ବ ଗଛ ବହୁତ ବଡ଼ ହେଇଛି। ଏଇଟାରେ ଆମ୍ବ ବି ଆଉଛି। ଆମ୍ବ ଆମେ ତୋଳିକି। ଟଭା ଗଛ ଆମର ଟଭା ବହୁତ ଆସେ। ନେଇଯାଅ ନେଇଯା। ଏଇଟା ଟଭା ଗଛ ଲଗେଇଥିଲି। ବାରିପଟେ ବରକୋଳି ଗଛ ଲଗେଇଥିଲି। ସବୁ ନେଇକି କାଟିକି ଖାଇ ଦେଉଛନ୍ତି ବୋଲି ବାବା ବୋଉ କାଟିକି, ଦେଖନ୍ତୁ କେତେ କୋଳି ଲାଗିଛି ଦେଖନ୍ତୁ। ତା ଘରକୁ ଟେକା ପକାଉଛନ୍ତି ନା, ସେଇଥିପାଇଁ ବାବା ବୋଉ କାଟିଦେଲେ, ନହେଲେ ବହୁତ। ଏଇଟା ବାରମାସୀ କୋଳି, ମାନେ ବର୍ଷର 3-4 ଥର ଆଟଲିଷ୍ଟ ଆସେ। ଆଉ ଏଇଟା ସଜନା ଗଛ ଲଗେଇଥିଲି, ଏଇଟା ସଜନା ଗଛ ଲଗେଇଥିଲି। ଗୋଟେ ଛୋଟିଆ ଭଣ୍ଡା ଗଛ ଲାଗିଛି, ଟଭା ଗଛ ଲାଗିଛି। ଏଇ କୃଷ୍ଣଚୂଡ଼ା ଗଛଟା ବି ମୁଁ ଲଗେଇଛି। ଏଇଟା କାକବଇ ଗଛ, ଦେଖନ୍ତୁ କେତେ ମୋଟା ହେଇଗଲାଣି। ଝିଅ ବେଳେ ସବୁ ଲଗେଇଥିଲି ଏଗୁଡ଼ା ମୁଁ ଯେତେବେଳେ ଛୋଟ ଥିଲି। ଛୋଟ ମିନ୍ସ ଯେତେବେଳେ ଏମ୍ ଏ କରୁଥିଲି, ସେତେବେଳେ ଲଗେଇଥିଲି ଗଛ। ଘର ସାହି ପଡ଼ିଶା କମ୍ପ୍ଲେନ୍ କରୁଛନ୍ତି ବୋଲି କାଟି କାଟିକି ରଖାହେଇଛି। ବାକି ଦେଖନ୍ତୁ, ସଜନା ଗଛ ଏମିତି ଲାଗିଛି ପୁରା। ଏବେ ଏଇଟା ସଜନା ଗଛ ଖାଲି ଲାଗିଛି। ଆଗରୁ ମୁଁ ଗୋଲାପ ଗଛ ଆଉ ପୁରା ଖାଲି ଫୁଲ ଗଛ ଏତିକି ଲଗାଉଥିଲି। ପରିବା ଏ ଘରଟା ହେଇନଥିଲା ଆମର, ମୁଁ ଏଇଠି ଚାଷ କାମ କରୁଥିଲି।
ଦେଇଥିଲେ ଯେ କିନ୍ତୁ
ଏଇଟା ଏବେ ମଣ୍ଡା ସିଝି ଯାଇଛି। ଚାକୁ ନେଇକି ଆସିଲୁ। ଜଣେ ମୋତେ ବେଶୀ ଚିଡ଼ଉଛି, ଏଇଟାରେ ତାକୁ ହତ୍ୟା କରାଯିବ, ବେଶୀ କହୁଛନ୍ତି। ଦେଖନ୍ତୁ ମଣ୍ଡା।
ହେଇସାରିଲା ପରେ ଆସି ଘାଣ୍ଟି ଦେଲେ।
ହଁ।
କରିଲି।
ସେଇଟା ଭିଉର୍ସ ପାଇବେ। ମୁଁ ସବୁ ହେଇସାରିଲା ପରେ ଭିଉର୍ସ ଆସିଛି ନା, ପୁରା ପ୍ରୋସେସ୍ ଦେଖେଇଛି। ମଣ୍ଡା ଗୁଳାଠୁ ନେଇକି ଜନ୍ତୁଣିଠୁ ନେଇକି ମଣ୍ଡା ମୁଁ ନିଜେ ବନେଇଛି। ମୋ ବୋଉ ଏଇଠି ଖାଲି ସିଝେଇଛି। ଏବେ ମୁଁ ମଣ୍ଡାଟାକୁ କାଢ଼ୁଛି। ଏଇ ଜିନିଷଟା କିଏ କାଢ଼ି ପାରନ୍ତିନି ମୋ ଛଡ଼ା। ଏତେ ଭଲ କାମ, ଡେଞ୍ଜର କାମ ମୁଁ ହିଁ କରେ। ସେଥିପାଇଁ ଏ ଡ୍ୟୁଟିଟା ମୋ ବୋଉ ମୋତେ ଦେଇଛି। ଆଉ ଯିଏ ତ କହୁଛନ୍ତି, ତାଙ୍କ ହାତରେ ଖଡ଼ା ବି ସିଝେନି, ଖଡ଼ା ଛଡ଼ା ଖଡ଼ା ଶାଗ ବି ସିଝେନି, ଡାଇରେକ୍ଟ କ୍ଷୀରି ହେଇଯାଏ।
ଏଇ, କୁଆଡେ ଯାଉଛ?
କେତେ ସୁନ୍ଦର କଲର୍ ଆଉଛି ନା?
ବାଜୁଛି। ଆଜି କଣ କନେକ୍ଟ ହେଇନଥିଲା।
ଓ ବାହାରୁଛି। ଏବେ ଦେଖେ, ମଣ୍ଡା କାଟୁଛି।
ଟିକେ ଓଲଟେଇ ଦଉନୁ ମଣ୍ଡା ଗୁଡ଼ାକୁ ଟିକେ ନହେଲେ।
ଭଲ କାଟୁଛି ନା ବୋଉ ମଣ୍ଡା?
ହଁ, ଆଉ କେଁ କରି ରାଜେଶ ବି ଆଇନି?
ନୋ, ରାଜେଶ ଭାଇର ଚାନ୍ସ ହିଁ ନାହିଁ।
ଆଉ ମନମୋହନ ଦୋକାନ ଟିକେ ଟିକେ ଯାଇକିରି ଆଇବ କିଲୋ।
ଲୁଗା ପିନ୍ଧିଥିଲୁ ବୋଉ।
ଲୁଗା ପିନ୍ଧିଲେ କେଁ ହେଲା? ଦି ଭଉଣୀ ଯାକ ତ ସେଇଟା କ୍ଷୀରଟେ ଧରିକିରି ଆଇ ହରି, ଆଉ କିଛି ନାହିଁ। ଆଉ ଏଇଠୁ ବାଲି ଟିକେ କୋଉଠୁ ଆଣିଲେ ହରି।
ହଉ, ମୁଁ ଯାଉଛି। ମୁଁ ଏ କାମଟା ସବୁବେଳେ କରେ ନା। ଭଣ୍ଡାରିଆର ଦେଇଛନ୍ତି କି ବାବା? ବାବାକୁ ଆଜି ଭଣ୍ଡାରିଆର ଦେଇ ସାରିଲେଣି। ମାନେ ବାବା କୋଲିଆରେ ଯୋଉ ରହୁଛନ୍ତି, ସେଇଠି ତାଙ୍କେ ଦେଇ ସାରିଲେଣି। ମୋ ବାବା ଗୁଡ଼ୁଗୁଡ଼ିଆ ତରକାରୀ କରିଛନ୍ତି। କହୁଛନ୍ତି ବିନ୍ସ ପକେଇନି ଲୋ। ମୁଁ କହିଲି, ଆଉ ତମେ ତ ବାଢ଼ିଆ ନା, ମୁଁ ବାଢ଼ି ଦେ, ମୋ ଥାଳିରେ ବାଢ଼ି ଠାକୁର।
ବାଇଗଣ ଖାଲି ରଖି ରଖି ଏକ ଡରିରେ।
ଏବେ ଗୁଡ଼ୁଗୁଡ଼ିଆ ତରକାରୀ ଏଇଟା ହଉଛି। ଦେଖନ୍ତୁ, ସବୁ ପ୍ରକାର ପରିବା କଟା ସରି। ତମେ କଣ କରୁଛ ବା ତମେ ଏକା?
ଥଣ୍ଡା କଲା ବେଳକୁ ଇଆଡ଼େ ତ ହଇରାଣ ହଉଛି ଲୋକ ଆଉ।
ମୋ ବାବା ରୋଷେଇ କରୁଛନ୍ତି ଆଉ ଗୁଡ଼ୁଗୁଡ଼ିଆ ତରକାରୀ। ବାବା, ତମେ କଲେ କେତେ, ନ କଲେ କେତେ, ତମ ପୂଜା କରିବନି, ନିଜେ ଏକା ଖାଇବ। ମୋ ବାବା ସତେ ପୂଜାପୂଜି କଲା ଭଳିଆ ସବୁ ପର୍ବପର୍ବାଣିରେ ବନେଇ ଦେଉଛନ୍ତି। ଆଳୁ ବନଉ ବନଉ ସାରୁ ପଛକେ ହେଇଯାଉଛି, କିନ୍ତୁ ବନେଇକିରି କରୁଛନ୍ତି। ଏଇଟା ଆମର ଗୁଡ଼ୁଗୁଡ଼ିଆ ସ୍ପେଶାଲ ତରକାରୀ। ଏଥିରେ ପାଲକ ଶାଗ କମ୍ପଲସରି ପଡ଼ିବ, ସିମ, ବିନ୍ସ, କନ୍ଦମୂଳ, ଆଳୁ, ସାରୁ, ମଞ୍ଜା ଆଉ ପଣସ। ପଣସ, ହଁ, ତମର କିଛି ନାହିଁ। ହଁ, ଦେଶୀ ଆଳୁ, ନର୍ମାଲ ଆଳୁ ଆଉ ଆଡ଼ି ସାରୁ, ଯେଉଁ ବଡ଼ ବଡ଼ ସାରୁ ଆଉ ମଞ୍ଜା। ଆଉ ଦେଖନ୍ତୁ, ଚୋପା ଦେଖେଇ ଦେଉଛି। ବାଇଗଣ, ପଣସ, କନ୍ଧମୂଳ, ବୋଇତାଳୁ, ବୋଇତାଳୁ ମିନ୍ସ କଖାରୁ, ଆଉ ଉଲୁକୋବି ବା ଫଳକୋବି, ଫୁଲକୋବି, ପତ୍ରକୋବି, ସିମ ଆଉ ମଟର ଆଉ ସବୁ ପ୍ରକାର ଚଣା। ଏତିକି ହେଉଛି ବନା ହେଉଛି ଆମ। ଏଇ ଝିଅ, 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 କ୍ଷୀର ପ୍ୟାକେଟ୍, କ୍ଷୀର ପ୍ୟାକେଟ୍ ଛିଡ଼େଇ ଦେବ। ହଁ, ବାବା ଆସିଗଲେ, ତା ବାବା ଆସିଗଲେ। ବାବୁ ଆସିଗଲା, ସେ କେମିତି ଡାକୁଛି। ଡାକିଦେ ମା, ଡାକିଦେ, ବାବାକୁ ଡାକିଦେ। ତାର ବାବା ଦେଖିଲା, ବାବା କେମିତି ଡାକିଲା ଦେଖିଲା। ହଁ, ଆଉ ଯୋଉ ବାପା ସେ ସବୁ କହୁଛି ଯେ ତାର। ସେଇଟା ମୁଁ କେମିତି ବନେଇଲୁ ଝିଅ?
ଆମ ଝିଅ ସବୁ ଶିଖିଗଲାଣି ସୁଗନ୍ଧା। ଏବେ ଟିକେ ମୁରୁଜ ପକେଇକି ଝୋଟି ଦେଇଦେବା। ଆଉ ସେ କେମିତି ଝୋଟି ନେଇକି ଦେଲାଣି ଦେଖନ୍ତୁ। ସେ ମୁରୁଜ ଆଣିପାରୁନି। ଛୋଟ ଝିଅ ପିଲା, ଝିଅ ପିଲା, ଝିଅ ଏଇଠି କେମିତି ଝୋଟି ଦେଉଛି। ମୁଁ ଏଇଠି ଝୋଟି ଦେଉଛି ବୋଲି ସେଇଠୁ ଆଇକି ଟିକେ ଟିକେ ନେଉଛି। ଦେଖନ୍ତୁ, ଛୋଟ ଛୁଆ, ବଡ଼ ଲୋକ ଯାହା କରନ୍ତି ସେ କପି କରନ୍ତି। ସେ ଝିଅ, ତୁ ପକେଇକି ଯଦି କରିଛୁ ତୋତେ ବାଡ଼ି। ଏଠି ଝୋଟି ଦିଆ ଚାଲିଛି ମୋର। ତୁ କ'ଣ ପାଇଁ ଏତେ ଝିଅ, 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 ଝିଅ ନାଇଁ ଝିଅ, ମାଡ଼ ଖାଇବୁ ତୁ। ଏଇ ମାଡ଼ ଖାଇବୁ, ଯା ସିଆଡ଼େ। ଦେଖେ ତୋ ଝିଅ କେମିତି ହଉଛି। ଓ ପା, ଏବେ ମୋ ଝୋଟି ବନା ସରିଲା। ମୁଁ ଏଠି ଝୋଟି ପକଉଛି। ଝିଅ, ଆ କ୍ୟାପ୍ କାଇଁ ନେଲୁ ମା? ଏ ଝୋଟିଟା ମୁଁ ପକେଇବି। ହଁ, ଝିଅ ପକେଇ, ତୋ ନାତୁଣୀ ତ ପକେଇଛି। ଆଉ ଝିଅ, ଝୋଟି କିଏ ପକେଇଲା? ଦେଖନ୍ତୁ, ଏବେ ମୁଁ ଝୋଟି ପକେଇ ଦେଇଛି। ଆମର ଝିଅ ସବୁ ମା ଲୋ ଝିଅ, ବିକୁ, ତମେ ଦୁଷ୍ଟ ହଉଛ। ସୁନ୍ଦରୀ ନାନୀ ଏଠି ନୂଆ ଡ୍ରେସ୍ ପିନ୍ଧିକି ସେ ବସି ପଡ଼ିଲାଣି। ଝୋଟି ପକା ହେଇଗଲା। ଅଲମୋଷ୍ଟ 12ଟା ହେଲାଣି, ହବ ଏଥର। ତୁଳା ପକେଇଲୁ। ଏବେ ଏଇଠି ଆମର ସବୁ ପୂଜା ପାଇଁ ରେଡ଼ି ହେଇଗଲା। ଝିଅ ହୁଳୁହୁଳା ପକଉଛି। ଝିଅ, ଆଉ ଟିକେ ପକେଇଦେଲୁ ମା ହୁଳୁହୁଳା। ସବୁ ପୂଜା ପାଇଁ ହେଇଗଲାଣି। ବାଲି ରଖା ହେଇଗଲା, ବାଲୁକା, ଆଳତି କର୍ପୂର ଯା କେତେ ସୁନ୍ଦର ହେଇଛି, ବଡ଼ ବଡ଼ ଦୀପ ଲାଗିଗଲା, ପାଣି ଫାଣି। ଏପଟେ କ୍ଷୀର ଦୁ ଚାଉଳ ରଖା ହେଇଗଲା, ମଣ୍ଡା, ବୁଢ଼ା ଚକୁଳି, କଦଳୀ ଫଦଳୀ ସବୁ, ଦହି, ହଳଦୀ ପାଣି ଚାଲିଛି। ବୋଉ ଏଠି ଚକୁଳି କରିଛି। ମୁଁ ଟିକେ ଯାଇକିରି ଚକୁଳି କଲି। ମୋ ଆଖି ପୁରା ପୋଡ଼ିଗଲା, ଜଳିଗଲା। ଏ ଗୋଟେ ଚକୁଳି କଲି। ମୁଁ ଚୁଲିରେ ଜମା ରୋଷେଇ କରିପାରୁନି। ଏପଟେ ଏଇଟାରେ ତରକାରୀ ଚାଲିଛି ବସା। ଆଁ ମୁଁ କାହିଁ ଦେଉଛି? ମୁଁ କରୁନି। ମୁଁ ରୋଷେଇ କରେ, ମୁଁ ଚୁଲିରେ ମୋତେ ଭଲ ଲାଗେନି କରିବାକୁ। ମୋ ଆଖିରୁ ପୁରା ଦେଖନ୍ତୁ, ପୁରା ଆଖି ନାଲି ନାଲି ହେଇଯାଇଛି। କ'ଣ କହୁଛୁ? ଇଏ ପାନ୍ତିଆ ବିଣାକାର ଅଛନ୍ତି ଏଇଠି, ୟାଙ୍କ ସହିତ ଆମର କଥା ନାହିଁ। କ'ଣ କହୁଛୁ କହ। ପୁଷ୍ପା ଇଏ କାଇଁ? ପୁଷ୍ପା ଦେଖିଲେ, ପଛପଟେ ପୁଷ୍ପା ହେୟାର ଷ୍ଟାଇଲ୍ କରିଛି। ହଁ, ହେୟାର ଷ୍ଟାଇଲ୍ଟା କରିବାକୁ ପଡ଼ିଲା। ଆଉ ପୁଷ୍ପା ଯେମିତି ମେକଅପ୍ ନେଇଛି, ପୁଷ୍ପା ଯେମିତି ମେକଅପ୍ ନେଇଛି, ନେଇବା ଦରକାର ନାହିଁ, ଓରିଜିନାଲ୍ କାଳିଆ ଭଡ଼ା। ତ ହେୟାର ଷ୍ଟାଇଲ୍ ଆଗା ଚେଞ୍ଜ କରିବାକୁ ପଡ଼ିଲା। ଗାଧେଇ ଦେଲେ କ'ଣ ସମସ୍ତେ ଭଲ ହେଇଯିବେ? ଏ ପୁଣି ଚନ୍ଦନ କାଠ ବେପାରୀ ପୁଷ୍ପା ନିଜକୁ ଭାବୁଛି। ତ ଏମିତି ଆଜି ପୂଜାବିଧି ଚାଲିଛି। ଘରେ ପୁରା ଗହଳି, ଭଲ ଲାଗୁଛି। ଘରେ ପୂଜା ଥିଲେ ବଢ଼ିଆ ଲାଗୁଛି। ସମସ୍ତେ ପୁରା ଅଛୁ। ଏଇଠି ଦେଖନ୍ତୁ, ପୁରା ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ବୋଉର ଖାଲି ଆଉ ଗୋଟେ ଅଛି, ବାକି ଅଛି। ସେଇଟା ଗୋଟେ ଚକୁଳି, ବୁଢ଼ା ଚକୁଳି ତିନିଟା ବୋଧେ କରୁଛି ନା କ'ଣ। ତ ଘରେ ସମସ୍ତଙ୍କ ପାଇଁ। କ'ଣ ପାଇଁ ବୋଉ ବୁଢ଼ା ଚକୁଳି କ'ଣ ପାଇଁ ବଢ଼ା ହେଉଛି?
ପୁଅ ସ୍ୱାମୀଙ୍କର ବୟସ ବହୁତ ବଢ଼ିବ, ବୁଢ଼ା ହେଇକିରି ରହିବ।
ଓହୋ, ବୁଢ଼ା ହେଲା ପର୍ଯ୍ୟନ୍ତ ବଞ୍ଚିବେ ବୋଲି ବୁଢ଼ା ଚକୁଳି ବୋଉ ବାଢ଼ିଛି।
ମୁଁ ବାଢ଼ୁନଥାଏ।
ଆଗରୁ ବାଢ଼।
ଶୁଭମର।
ହଁ, ମୁଁ ହେଲେ ସେଇଆ କହିଲି। ମୁଁ କହିଲି ଆମର ଚକୁଳି ବାଢ଼ା ନଥିଲା।
ସବୁ କରୁଛ, ବୁଢ଼ା ଚକୁଳି ଦିଟା କାହିଁକି ବାଢ଼ୁନ? ମୁଁ କହିଲି କାହିଁକି ବାଢ଼ୁଥିଲି ନା, ବୁଢ଼ା ହେଇକିରି ଶିବ ଆଉ ତା ବାପା ରହିବେ, ତାକୁ ବାଢ଼ି ସବୁ ବୁଢ଼ା ଚକୁଳି।
ତ ପୁଅ, ସ୍ୱାମୀ, ଘରର ସମସ୍ତେ ବୁଢ଼ା ହେଲା ପରେ ବଞ୍ଚିବେ ବୋଲିକିରି ବୁଢ଼ା ଚକୁଳି ବଢ଼ା ହେଉଛି। ଏବେ ବହୁତ ମୁଁ କାମ କରିଦେଲି, ଟାୟାର୍ଡ଼ ହେଇଗଲି, ଆସିକି ଶୋଇ ପଡ଼ିଲି ଟିକେ। ଆଉ ଖଟରେ ଟିକେ ରେଷ୍ଟ କରିବା, ତାପରେ ଯିବା ଆଉ ଥରେ କ'ଣ ଟିକେ କାମ କରିବା।
ଅଟାଟା ଦେଖୁନୁ, ଏଇଟା କୁଟା ହେଇଟା ନହେଲେ କରି ଇଏ କର, ତରକାରୀଟା ଆଣିବାକୁ କହ।
ଝିଅ, ତୁ ଆସେ ଦେଖିବୁ ଆ। ଏଇଟା ଶାମ୍ବ ଦଶମୀର ଏଇଟା ହେଉଛି, ଏଇଟା ମେନ୍ ହେଉଛି ଗୁଡ଼ୁଗୁଡ଼ିଆ ତରକାରୀ। ଦେଖନ୍ତୁ, ଚୁଲିରେ ଫୁଟୁଥିଲା, ଜଷ୍ଟ ଅଣା ହେଇଛି। ଏମିତି ଫୁଟୁଥିବ, ଆଣିଲେ ଏଇଟା ଗୁଡ଼ୁଗୁଡ଼ିଆ ପୂଜା ହେବ। ଖରାଟା ସେଇଠିକି ପଳେଇଲା। ନେବ ବେଲା। ଆଳତିଟା ମଝିରେ ରଖିଲେ। ହଳଦୀ ପାଣିରେ ଗାଧୁଆ ହେଲା। ଝିଅ ଦେଖୁଛି, ଝିଅ ଶଙ୍ଖ ଫୁଙ୍କୁଛି। ମିକୁ ଆମର ଶଙ୍ଖ ଫୁଙ୍କୁଛି। ହଁ। ଶଙ୍ଖ ଆବାଜଟା ଯୋଉ ଆସୁଛି, ଇଏ ହିଁ ଫୁଙ୍କୁଛି। ତାତି ମା। ସରିଲା ଆମର ପୂଜା। ମିକୁ ସେ ଆଶୀର୍ବାଦ ଦଉଛି ମୋ ବୋଉକୁ। ମା, ତୁ ବି ନମ କହିଦେ। Very good.
ଆଗ ଅପେକ୍ଷା ଏବେ କମିଗଲାଣି ଆଗ।
ମୁଁ ଟିକେ ଭୋକ ସମ୍ଭାଳି ପାରେନି। ଆମର ସେପଟେ ସବୁ ବଢ଼ା ବଢ଼ି କରୁଛନ୍ତି, କିନ୍ତୁ ମୁଁ ଆଉ ସମ୍ଭାଳି ପାରୁନି। ସେଇଥିପାଇଁ ମୋ ପାଇଁ ଖାଇବାକୁ ଦିଆହେଲାଣି ଅଲରେଡ଼ି। ମୋ ପାଇଁ ଏଠି ବାଢ଼ା ହେଇଗଲାଣି। ମୁଁ ଏବେ ମଣ୍ଡା, ଅଟକାଳି ଆଉ ଚକୁଳି, ଗୁଡ଼ଗୁଡ଼ିଆ ତରକାରୀ ସବୁ ଖାଇସାରିଲିଣି। ମୁଁ ସକାଳୁ କିଛି ଖାଇନଥିଲି, ଅଳ୍ପ ଟିକେ ଖାଇଥିଲି, ଭୋକ ହେଇଯାଇଛି। ମଣ୍ଡା ସୁପର ଟେଷ୍ଟି ହେଇଛି, ବିଶ୍ୱାସ କରିବନି, ସବୁଠୁ ଟେଷ୍ଟି। ଆଉ ଏ ମଣ୍ଡାଟା ମୋତେ ଭଲ ଲାଗେ। ପୁରା ମୁଗଟାକୁ, ପୁରା ହୋଲ୍ ମୁଗକୁ ବନା ହେଇଛି। ଆଉ ପୁରା ନ୍ୟୁଟ୍ରିସନ୍ ହିସାବରେ ବଢ଼ିଆ, ଆଉ ପାଟିକୁ ବି ବହୁତ ସୁଆଦିଆ। ଆଉ ଯେଉଁ ଗୁଡ଼ରେ ଟେଷ୍ଟଟା ବାହାରେ ନା, ତାର ମାନେ ସ୍ୱାଦ ନିଆରା, ବଢ଼ିଆ ଲାଗୁଛି। ଖାଉଛୁ ଏବେ ଝିଅ, ଆ ମା, ଆ, ଆ, ଆ ଖାଇବୁ ଆ।
ପିଲା ନଡ଼ିଆ ଖାଇବେ, ନଡ଼ିଆ।
ସାଇ ଆସିଥିଲା ଖା ପିଅ। ବାବା, ଖାଇଲୁ ନା? ହୁଁ, ସବୁ ଖା ପିଅ ସରିଲା। ତା ସାଇ ପଛରେ ମିକୁ। ମିକୁ କେମିତି ତା ମମିର ଚପଲ ପିନ୍ଧିକି ଆସିଛି। ଛୋଟ ଛୁଆମାନେ କାହିଁକି ବଡ଼ ଲୋକର ଚପଲ ପିନ୍ଧନ୍ତି, ସେଇଟା ମୁଁ ଏବେ ବି ଜାଣିପାରୁନି। ସବୁ ଛୋଟ ଛୁଆ। ମିକୁ ଆସିଛି, ତା ପଛରେ ପିକୁ ବି ଲାଗିଛି। ପିକୁ ସେଇଠି ପିପି ଲଗାଉଛି। ସାଇ ପଛରେ ସବୁ ଯାଉଛନ୍ତି। ଯାଅନି ବାବା, ସେପଟେ ଯାଅନି, ପଡ଼ିଯିବ।